Hi friends, welcome to my YouTube channel.
Hello guys, ଆମେ ଏବେ ଅନ୍ the we ଯେଉଁ ଯିବା କ'ଣ କପିଳେଶ୍ୱର ସ୍ୱାମୀ ମନ୍ଦିରକୁ ଆମେ ଯାଉଛୁ ବୁଲିବାକୁ। ଆନ୍ଧ୍ରକୁ ଆସିଲେ ମାନେ ହେଉଛି ଆମେ ଏତେ ଦିନ ପରେ ମୁଁ ଯାଇକି ମୋ ଛୁଆ ବେଳେ ଟ୍ରେକରରେ ଯାଇଥିଲି। ଏଇଟା ଟ୍ରେକର ଏଠି।
ଭଲ ହେଇସବୁ।
ଆମେ ତ ଛାଡ଼ି
ରୁଦ୍ରବାବୁ, ଏ କ'ଣ ନା କିଛି। ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ସ୍ୱାମୀ କପିଳେଶ୍ୱରଙ୍କ ମନ୍ଦିରଙ୍କ ପାଖରେ, କାହିଁକି ନା ଏ ମନ୍ଦିରଟି ପୁରା ପାହାଡ଼ ଉପରେ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଦୂରରୁ ଦେଖାଯାଉଛି। ଆମେ ଏବେ ମନ୍ଦିର ଭିତରେ ପ୍ରବେଶ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଦୋକାନ ବାହାରେ ଅଛି। ଆଉ ଆମେ ତ ଏବେ ଏଣ୍ଟ୍ରି କରିବୁ। ଆମେ ତ ପୁରା ଏକ୍ସାଇଟେଡ଼ ଅଛୁ, କାହିଁକିନା ପାହାଡ଼ ଉପରେ ଯେଉଁ ମନ୍ଦିରଟି ଅବସ୍ଥିତ ହେଉଛି ସ୍ୱାମୀ କପିଳେଶ୍ୱରଙ୍କ ମନ୍ଦିର, ଏଠି ଦେବଦେବ ମହାଦେବଙ୍କର ମୂର୍ତ୍ତି ପୂଜା ପାଏ। ତ ପୁରା ରାକେଶ ବାବୁ ପୁରା ଭକ୍ତିରେ ଯାଉଛନ୍ତି ଆଉ ରାକେଶ ବାବୁ ତ ଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମନ୍ଦିରରେ କାରୁକାର୍ଯ୍ୟ ହେଇଛି। ଏଠି ଆମର ଲୋକମାନେ ରେଷ୍ଟ କରୁଛନ୍ତି। ଆଉ ଚାରିଆଡ଼େ ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଫୁଲରେ ସଜାଯାଇଛି। ଆଉ ଲୋକ ତ ଏତେ ଭିଡ଼ ଯେ କହିବାର ନାହିଁ, କାହିଁକିନା ଆମେ ସକାଳୁ ସକାଳୁ ଆସି ମଧ୍ୟ ଏତେ ଭିଡ଼, ଆଉ ଦିନସାରା ରହିଲେ ଆପଣମାନେ ଜାଣିପାରୁଥିବେ କେଉଁ ମାତ୍ରାରେ ଭିଡ଼ ହେବ। ଆମେ ଏବେ ଆସିଗଲୁ ସ୍ୱାମୀ ଅଭୟହସ୍ତାଞ୍ଜେ ସ୍ୱାମୀ ଟେମ୍ପଲକୁ। ଆମେ ବର୍ତ୍ତମାନ ପାଇଁ ଲାଇନରେ ଠିଆ ହେଇଛୁ ଶିବରାତ୍ରିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭିଡ଼ ମାନେ କହିବାର ନାହିଁ। କିନ୍ତୁ ଯେହେତୁ ଆଜି ଶିବରାତ୍ରି, ଭଗବାନଙ୍କୁ ଦର୍ଶନ। ବର୍ତ୍ତମାନ ପାଇଁ ଆହୁରି ବି ଅଛି 1 କିଲୋମିଟର ମୁଁ ଲାଇନରେ ଠିଆ ହେବା ପାଇଁ। ଆମେ ଲାଇନରେ ଠିଆ ହେଇଛୁ, କାହିଁକିନା ଆମର ଯେହେତୁ ଇଚ୍ଛା ଅଛି ଆଜି ଆମେ ଭଗବାନଙ୍କୁ ଦର୍ଶନ କରିବୁ। ତେଣୁ ମନ ତ ବ୍ୟାକୁଳ ହେଇକି ଅଛି। ଶିବରାତ୍ରିରେ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବାର ଯେଉଁ ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆଉ ହାଫ୍ କିଲୋମିଟର ଦୂରରେ ଅଛୁ। ଭିଡ଼ ତ ପ୍ରବଳ। ରୁଦ୍ରବାବୁ, କ'ଣ ହେଲା କୁହ? ଟିକେଟ୍ କାଟିଛ? ହଁ, ଆଉ ତାହେଲେ କହିବା କଥା ନୁହଁ। ତୁ କେତେଟା ଟିକେଟ୍ କାଟିଛ? ମୁଁ ସେଇଠି ବୁଲି ଚଢ଼ିକି ମୁଁ ପଳେଇବି ଗଲେ। ହଁ, ମୁଁ ଯାଉଛି। କେତେଟା ଟିକେଟ୍ କରୁଛୁ? ହଉ ଚାଲ। ଆରେ ସେଇଠି ବୁଲିଯିବା। ସେ ଆନ୍ଧ୍ରରେ ବୋକା ପାଲଟି ଗଲୁ। ଯୋଉ ପଟେ ଟିକେଟ୍ ହେବା କଥା ଟିକେଟ୍ ଯୋଉ ପଟେ ମାନେ କରିକି ଯିବା କଥା, ଇଜିଲି ଦର୍ଶନ କରିହବ।
କରିକି ଫ୍ରି ଲାଇନରେ ଏଣ୍ଟ୍ରି କରିଛୁ।
ଆମେ ଅଲରେଡ଼ି ଟିକେଟ୍ କରିଛୁ, କିନ୍ତୁ ଫସି ଯାଉଛୁ ଏମିତି ଜାଗାରେ ଯେ ନା ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ। ଯଦି ବି ଆମେ ସେପଟ ଲାଇନରେ ଚାହିଁବୁ ଯିବା ପାଇଁ, ଆମକୁ ଯେତିକି ବାଟ ଯିବା ପାଇଁ ଦର୍ଶନ କରିବାକୁ ଲାଗିବ, ସେତିକି ସମୟ ବି
ବ୍ୟାରିକେଡ୍ ବି ଡେଇଁବାକୁ ପଡ଼ିବ।
ବ୍ୟାରିକେଡ୍ ଡେଇଁବାକୁ ପଡ଼ିବ। ତେଣୁ ଆଉ କ'ଣ କହିବୁ? କିନ୍ତୁ ମୋତେ ଲାଗୁଛି ଏଇଟା ବୋଧେ ଦେବଦେବ ମହାଦେବଙ୍କର ଗୋଟେ ଯୋଜନା, କୃପା। କାହିଁକିନା କଷ୍ଟ ପରୀକ୍ଷା, କଷ୍ଟ କଲେ କୃଷ୍ଣ ମିଳେ। ରୁଦ୍ର, ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ ଲାଗୁଛି ଆଉ।
ଦର୍ଶନ ହବ ତ?
ଦର୍ଶନ ହେଇକି ରହିବ ଆଜି, ଯାହା ହଉଛି ହଉ। ଶିବଙ୍କୁ ଆମେ ଦେଖି ସାରିଲୁଣି, ଏଇଠି ଫ୍ରଣ୍ଟରେ ଆମର ଅଛନ୍ତି।
ଫ୍ରଣ୍ଟରେ ତ ଆମେ ଦେଖି ସାରିଲାଣୁ, ଆଉ ଟିକେ
କ୍ୟାମେରା ଟିକେ କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ।
କହୁଛି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଯେଉଁଟାକି ପୁରା ପାହାଡ଼ ଉପରେ ଅବସ୍ଥିତ ଦେବଦେବ ମହାଦେବଙ୍କର ମନ୍ଦିର। ଏଠି ପିଲାମାନେ ଆମର ଆଗରେ ଲାଇନରେ ଠିଆ ହେଇଛନ୍ତି। ମହାଦେବଙ୍କର ଯେଉଁ ଯୋଜନା, ଆଜି ଆମେ ବହୁତ ପରିଶ୍ରମ କରିଛୁ ଆସିଛୁ ଦର୍ଶନ କରିବା ପାଇଁ। ମନ୍ଦିର ପାଖାପାଖି ହେଇଗଲୁ। ଦେଖନ୍ତୁ, ପୁରା ପାହାଡ଼ ଉପରେ ଅବସ୍ଥିତ ମନ୍ଦିରଟି। କିନ୍ତୁ ଆମେ ଆଜି ବହୁତ ହଇରାଣ, କାରଣ ଆମେ ଜାଣିନଥିଲୁ ଯେ ଯେଉଁ ଲାଇନରେ ଟିକେଟ୍, କେଉଁ ଲାଇନରେ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଟାଇମ୍ ହେଲା।
ଚାଲ, ଆମର ଫୁଲ କିଛି ନେଇପାରିବା ନା ରଖିପାରିବା?
ନାଇଁ, ନେଇପାରିବା।
ହଁ, ଆମେ ଯାଉଛୁ ଯାଉଛୁ।
ଦର୍ଶନ କରିବାକୁ ବହୁତ କମ୍ ସମୟ, ଭଗବାନଙ୍କ ଦର୍ଶନ ମିଳିବ ନା କ'ଣ?
ମୋବାଇଲଟା ବନ୍ଦ କର ଭାଇ।
ଆଉ ବହୁତ କଷ୍ଟରେ।
ସବୁ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଦେବଦେବ ମହାଦେବ ଦର୍ଶନ। ଫାଇନାଲି ଆମେ ଦର୍ଶନ କରିବାକୁ ଯାଉଛୁ। ଆଉ ମାତ୍ର 2 ହାତ। ପ୍ରବଳ ଭିଡ଼, ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଜାଗରରେ ପ୍ରଭୁ ଦେବାଦେବ ଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଆମେ ଯାଉଛୁ। ଫାଇନାଲି ମନର ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ସଫଳତା ମିଳେ।
ଦର୍ଶନ ତ ହେଇଗଲାଣି ଯେ, କିନ୍ତୁ ଆଉ ଟିକେ ଭିତରକୁ ଯାଇ ଟିକେ ପ୍ରଭୁଙ୍କୁ ଟିକେ ତାଙ୍କ ଆସନ ସ୍ଥଳରେ ଦର୍ଶନ କରିବା।
ଭଲସେ ଦେଖିବା।
ଆଉ ରୁଦ୍ର, ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ ଲାଗୁଛି ଆଉ।
ଦର୍ଶନ ହବ ତ?
ଦର୍ଶନ ହେଇକି ରହିବ ଆଜି।
ଯାହା ହଉ, ଦର୍ଶନ ହେଇଗଲାଣି ଅଲରେଡି।
ଯାଉଛି ହଉ। ଶିବଙ୍କୁ ଆମେ ଦେଖି ସାରିଲୁଣି, ଏଇଠି ଫ୍ରଣ୍ଟରେ ଆମର ଅଛନ୍ତି।
ଫ୍ରଣ୍ଟରେ ତ ଆମେ ଦେଖି ସାରିଲାଣୁ, ଆଉ ଟିକେ ରହିଲା ବାକି।
କ୍ୟାମେରା ଟିକେ ବୁଲେଇ ଦଉନ, କ୍ୟାମେରା ଟିକେ ବୁଲେଇ ଦଉନ। ଯାଉଛନ୍ତି ମାନେ ଗୋଟିଏ ଲାଇନ୍ ହେଇଛି, ଯୋଉ ଦି ଜଣ ଜଣେ ଆମେ ଯାଉନୁ, ସେଠି ଜଣେ ଜଣେ ଯାଉଛନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ହଁ, ଆମେ ଯାଉଛୁ।
ଦର୍ଶନ କରିବାକୁ ବହୁତ କମ ସମୟ, ଭଗବାନଙ୍କ ଦର୍ଶନ ମିଳିବ ନା କ'ଣ?
ମୋବାଇଲଟା ବନ୍ଦ କର ଭାଇ, ସେତିକି।
ଆଉ ବହୁତ କଷ୍ଟରେ କଣ ବିଶ୍ୱାସ ହିଁ
ସବୁ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଦେବଦେବ ମହାଦେବ ଦର୍ଶନ।
ଭାଇ, ତା ମୋବାଇଲଟା ବନ୍ଦ କର।
ଫୁଲମାଳ ପୁରା ଅଲଗା ପ୍ରକାର ହେଇଛି।
ସେ ଯୋଉ ଟ୍ରେକର ବାଲାଟା କହୁଥିଲା।
ନ କରିଲେ ଭଲ ଲାଗିବନି। କଣ କହୁଛୁ?
କେତେ ଲାଇନ୍ ଲାଗିଛି। ଏମିତି ବୁଲିକି ଯିବାକୁ ପଡିବ।